ଭାଙ୍ଗିଯିବ ରେ ଆଜି, ଛୁରୀଟା ଭାଙ୍ଗିଯିବ। ଆରେ ଆସ୍ତେ ଧର ସମସ୍ତେ। ଏଇଠିକୁ ଆସି ସାରିଲା ପରେ ଆଉ ଦୀଘା ଯିବା ଦରକାର ହିଁ କଣ ନା? ବେକାର ପଇସା ଖର୍ଚ୍ଚ ହବ। अरे श्रेया मिस मुझे नहीं बुलाए, सब बच्चों को बुलाए थे। ମାନେ ତା ପୁରା ସେଡ୍ ହେଇଯାଇଥିଲା ସିଏ। ଆଉ ତା ମାନେ ୱିଶ୍ କରିସାରିଲା ପରେ କିଛି କିଛି ଲୋକଙ୍କୁ ଭାବେ ଯେ ନ କରିଥିଲେ ଭଲ ହେଇଥାନ୍ତା। ଗୋଟେ ଗୋଟେ ଅଛନ୍ତି ଏତେ ମୁଡି, ଓଫ, ମାନେ ସେଇଭଳିଆ ଲୋକଙ୍କୁ ମୋତେ ବିଲକୁଲ ପସନ୍ଦ ନାହିଁ। ମାନେ ଦରକାର ପଡ଼ିଲେ କଥା ହୁଅନ୍ତି କି ମୁଡ୍ ହେଲେ କଥା ହୁଅନ୍ତି। ଆଉ ଆଜି Hi guys, welcome to my Odia vlog channel. So ଆପଣମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ ହ୍ୟାପି ନ୍ୟୁ ଇୟର୍। ସୋ ଆଜି ହେଉଛି ନ୍ୟୁ ଇୟର୍, ଆଉ ନ୍ୟୁ ଇୟର୍ରେ ଟିକେ ଛୋଟ ମୋଟ ଗୋଟେ ସେଲିବ୍ରେସନ୍ ତ ହେବା ନିହାତି ଦରକାର। ମୁଁ ଛୋଟ ପିଲାମାନଙ୍କୁ ପଢ଼ାଏ, ତ ସେମାନଙ୍କୁ ମୁଁ ସବୁ ବର୍ଷ ନ୍ୟୁ ଇୟର୍ରେ ଆମ ମାନେ ଘରକୁ ଡାକିକି ଟିକେ ଛୋଟ ମୋଟ ଗୋଟେ ସେଲିବ୍ରେସନ୍ ଆମେ କରୁ। କାହିଁକିନା ମାନେ ସେମାନଙ୍କୁ ଡାକିକି ଗୋଟେ କେକ୍ କାଟିଲେ ବି ସେମାନେ ଏତେ ଖୁସି ହେଇଯାନ୍ତି ଯେ ଆମ ଦିନଟା ହିଁ ପୁରା ଖୁସି ଖୁସିରେ କଟେ। ସେଥିପାଇଁ ସବୁ ବର୍ଷ ନ୍ୟୁ ଇୟର୍ରେ ଆମେ ଟ୍ୟୁସନ୍ ପିଲାମାନଙ୍କ ସାଙ୍ଗରେ ଟିକେ ଛୋଟ ମୋଟ ଗୋଟେ ସେଲିବ୍ରେଟ୍ କରୁ ନ୍ୟୁ ଇୟର୍କୁ। ତ ଚାଲନ୍ତୁ, ସେଥିପାଇଁ ଆଜି ମୁଁ ଏମିତି ରେଡ଼ି ହେଇଯାଇଛି। ଆଉ ଏବେ ହେଇଛି ଟାଇମ୍ 11ଟା, ଆଉ 11ଟା ବେଳକୁ ମୁଁ ଆଜି ଏମିତି ପୁରା ଟିପ୍ ଟପ୍ ରେଡ଼ି ହେଇଯାଇଛି। ଆଉ ଏଇଟା ମୋର ନ୍ୟୁ ଡ୍ରେସ୍ ଗୋଟେ ପିନ୍ଧିଛି, ଗୋଟେ ସିମ୍ପଲ୍ ବାଲା ଗୋଟେ ନ୍ୟୁ ଡ୍ରେସ୍ ପିନ୍ଧିଛି। କେମିତି ଦେଖାଯାଉଛି କମେଣ୍ଟରେ ମୋତେ ନିହାତି ଜଣାନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏଇ ଭ୍ଲଗ୍ଟିକୁ। I Hope କି ଆପଣମାନଙ୍କୁ ଆଜିର ଏଇ ଭ୍ଲଗ୍ଟି ପସନ୍ଦ ଆସିବ। ଆଣ୍ଡ ହଁ, I Hope କି ଆପଣମାନଙ୍କର ଦିନଟା ଆଜି ଭଲ ଯିବ। ହେ ପିଲାମାନେ, ଏ ରୁଦ୍ର, ତୁମେ ଗୋଟେ ପିଲା ନା ଛୁଆ ହେଇସାରିଲଣି ତୁମେ ନା ପିଲା? ଆଜି କଣ ଟିକେ ସମସ୍ତେ କହିଦିଅ।
Happy New Year. Happy New Year.
ଟିକେ ଭଲସେ କହିଦବ ହେଲା। Ready, 1, 2, 3, start. କୁହ। ବାବାରେ, ମୋ କାନ ଫାନ ଫାଟିଗଲା ଯେ।
आपका कान फट गया तो क्या करें?
हाँ, मेरा कान जोरों से फट गया। ଯିବା, ଆସିଗଲା କେକ୍। ପୁରା ନେବି, ଖାଇଦେବି। ଧର ସମସ୍ତେ, ଧର ଧର ସମସ୍ତେ ଧର। ରୁଦ୍ର ଧର, ରୁଦ୍ର ଧର। ଏ ଛୁରୀଟା ଭାଙ୍ଗିଯିବ ରେ ଆଜି, ଛୁରୀଟା ଭାଙ୍ଗିଯିବ। ଆରେ ଆସ୍ତେ ଧର ସମସ୍ତେ। ହଉ, ଆସ୍ତେ ଆସ୍ତେ ପୁରା ରୁହ ରୁହ, ମୁଁ ଛାଡ଼ିଦିଏ, ରୁହ। ସମସ୍ତେ ପୁରା ଆସ୍ତେ ଧର, ଯେମିତି ଟିକେ କାଟି ହବ। ଆଉ ଧର, କୁହ ସମସ୍ତେ ଆଜି କିସ?
Happy New Year! Happy New Year!
ହେଇଗଲା।
Happy New Year!
କେକ୍ଟା ତ ପୁରା ସେମାନେ ଯଦି ତାଙ୍କୁ ଦେଇଦେବି, ପୁରା ସେମାନେ ଘାଣ୍ଟିଆ କରିଦେବେ କେକ୍ଟାକୁ। ଆହୁରି କିସ ମିଳିବ ଜିନିଷ? ଟେନ୍ ଟେଣ। କାହାକୁ ପସନ୍ଦ ଲେସ୍? ଲେସ୍ କାହାକୁ ପସନ୍ଦ? ପସନ୍ଦ? Okay, thank you. ବାଁ ହାତରେ ନିଅନ୍ତିନି। Ten ten. Bye bye. ଦେଖିଲେ ନା ଆପଣମାନେ, ମାନେ କେତେ ଖୁସି ହେଇଯାନ୍ତି ପିଲାମାନେ। ସେମାନଙ୍କୁ ଟିକେ ସେମିତି କିଛି ନାହିଁ ଯେ ସେମାନଙ୍କୁ ବହୁତ ଭଲ ଭଲ ଜିନିଷ ଦରକାର କି ବହୁତ ବଡ଼ ସେଲିବ୍ରେସନ୍ ଗୋଟେ ଦରକାର। ସେମାନଙ୍କୁ ଜଷ୍ଟ ଟିକେ କେକ୍ କଟିଂ ହେଲେ ହିଁ ସେମାନେ ବହୁତ ଖୁସି ହେଇଯାନ୍ତି। ଆଉ ଉପରେ ସେ ତାଙ୍କର ଫେଭରେଟ୍ ଲେଜ୍ ମିଳିଗଲା ତାଙ୍କୁ, ତ ସେମାନେ ତ ଆହୁରି ଖୁସି। ତ ଏଇଭଳି ଆମର କିଛି ସବୁ ବର୍ଷ, ମାନେ ସବୁ ବର୍ଷ ମାନେ ଏଇ 2-3 ବର୍ଷ ଲାଷ୍ଟ ମାନେ ଏମିତି ଚାଲିଛି, ତ ବହୁତ ଖୁସି ହେଇଯାନ୍ତି ଆଉ ଆମ ଦିନଟା ବି ବହୁତ ଭଲରେ କଟେ। ତ ଦେଖିପାରିଲେ ଆପଣମାନେ। ମା, ଟିକେ ଦେଖେଇ ଦିଅ, ତୁମେ ଆଜି କିସ ରାନ୍ଧୁଛ ଟିକେ ଦେଖେଇ ଦିଅ। ମାଗିବେନି ସେମିତି କେହି ହେଲା। ଆଜି ହଉଛି ଆମର ମଟନ ଆଉ ଭାତ ଆଉ କିସ କିସ ହେଇଥିବ। ଆଉ କିସ ମା?
ଆଉ କଲରା ଭଜା, କଲରା ଚିପ୍ସ।
Chips, chips. ଆଜି ଆମର ନ୍ୟୁ ଇୟରରେ ସେମିତି କିଛି ନାହିଁ ଯେ ଆମେ ଶନିବାର ଖାଏନି, ଖାଏ, ଶନିବାର ଆମେ ଖାଇଦିଏ। ତ ଆମର ସେଥିପାଇଁ ଆଜି ନ୍ୟୁ ଇୟରରେ ମଟନ। ये हाय बोल दो, हाय बोल दो।
हाय।
तो ये तुम्हारा हेयर ऐसे क्यों हो गया?
ऐसे कर दिए।
ତ ଇଏ ହେଉଛି ମୋର ଗୋଟେ ବହୁତ ହି କ୍ୟୁଟ୍ ଷ୍ଟୁଡେଣ୍ଟ, ଯିଏକି ମୋତେ ବହୁତ ଭଲ ପାଏ। କାହିଁକି ନା ମାନେ ଚିଲଡ୍ରେନ୍ସ ଡେ ଦିନ ସିଏ ମାନେ ଏବେ କରୋନା ପାଇଁ ଟିକେ ଆସୁନି, ତ ଚିଲଡ୍ରେନ୍ସ ଡେ ଦିନ ଆମେ ଏମିତି ଟିକେ ଛୋଟ ମୋଟ ଗୋଟେ ସେଲିବ୍ରେସନ୍ କରିଥିଲେ, ଟିକେ କେକ୍ କଟିଂ ବି ହେଇନଥିଲା। ତ ସିଏ ଯୋଉ ଭିଡ଼ିଓ ଦେଖିଥିଲା, "अरे श्रेया मिस मुझे नहीं बुलाए, सब बच्चों को बुलाए थे", ମାନେ ତା ପୁରା ସେଡ୍ ହେଇଯାଇଥିଲା ସିଏ। ଆଉ ତା ମାଙ୍କର ବି ଗୋଟେ ୟୁଟ୍ୟୁବ ଚ୍ୟାନେଲ୍ ଅଛି, ସେଠି ବି ସେ କହୁଛି, "मम्मी, एक बात पूछूं, श्रेया मिस मुझे क्यों नहीं बुलाए थे?" ସେ ସେଠି ବି ମାନେ ଭିଡ଼ିଓରେ ବି ତାର ମନେ ପଡ଼ିଗଲା। ତ ମୁଁ କହିଲି ଆଜି ଆଦିକୁ ନିହାତି ଡାକିବା। ଆଉ ସିଏ ଏମିତି ବି ଯେବେ ବି ଏଇଠି ତା ମାମୁଁ ଘର, ଯେବେ ବି ସେ ମାମୁଁ ଘରକୁ ଆସେ, ମାନେ ମୋତେ ଦେଖା କରିବା ପାଇଁ ନିହାତି ଆସେ ସିଏ। ତ आदि, आप खुश हो तो आज?
हाँ, वैसे।
हाँ, बोलो बोलो, क्या?
मैं आपके यहाँ अब ट्यूशन क्यों नहीं पढ़ रहा हूँ?
मम्मी को पूछना। ସେ ଟ୍ୟୁସନ୍ ବି ଆସୁନି, ବହୁତ ଦୁଃଖ। ତା ମାଆଙ୍କୁ ସବୁବେଳେ କୁହେ, "ମମ୍ମି, कब जाऊंगा श्रेया मिस का ट्यूशन, कब जाऊंगा?" ମାନେ ସେ ଟ୍ୟୁସନ୍ ଆସିତେ ବି ତାର ବହୁତ ମନ। ଯେହେତୁ କରୋନା ଟାଇମ୍ ଟିକେ ଚାଲିଛି, ସେ ପାଇଁ ଟିକେ ସେ କିଛି ଦିନ ହବ ଆସୁନି ଆଉ।
कोरोना तो अभी चला गया, अभी ओमिक्रॉन आ गया है।
इसीलिए नहीं आ रहे हो तुम।
पता नहीं है ओमिक्रॉन अब कब जाएगा।
आज क्या है, क्या है आज?
आज हैप्पी न्यू ईयर है।
बोल दो।
Happy new year.
तो चलो, अभी एक सरप्राइज है तुम्हारे लिए।
वही तो आप मुझे बोले थे उस दिन।
ମୁଁ ଦିନେ ତାଙ୍କ ଘର ପାଖକୁ ଯାଇଥିଲି, ତାପରେ ମୁଁ କହିଲି ଯେ ଆଦି, तुम्हारे लिए एक सरप्राइज है, जब मामा के घर आओगे ना, हमारे घर आना। କହିଥିଲା ठीक है। ତ ସେ ତ ଆଉ ଆସି ହିଁ ନାହିଁ। ଆଦି।
वाह।
वाह, अरे आदि, कहाँ गए तुम? तुम्हारे लिए तो और एक सरप्राइज है। टन टन। इस तरह आ जाओ।
अच्छा।
खुश हो आदि? खुश हो आज? आदि आज कितना खुश हो! ମାନେ ସିଏ ତା ଖୁସି ଦେଖିକି ମତେ ବହୁତ ଖୁସି ଲାଗେ। ସିଏ ଯେହେତୁ ଟ୍ୟୁସନ ଆସୁନି, କିନ୍ତୁ ସବୁବେଳେ ଖୋଜେ, ଆମେ इसके ट्यूशन कब जाऊंगा, कब जाऊंगा। ତ ଆଜି ଆସିକି ଏତେ ଖୁସି ହେଇଯାଇଛି ପୁରା। ଓ, कैसा लग रहा है केक सोमिया?
अच्छा।
अच्छा लग रहा है। ये देखो, तुम और आदि सबसे लेट में आए। ठीक है, खा लो। अच्छा लग रहा है ना? ଆମେ ବି ଟିକେ ଆସିଛୁ ସାଙ୍ଗମାନଙ୍କ ସାଙ୍ଗରେ ଟିକେ ବୁଲାବୁଲି ପାଇଁ। ଅବଭିୟସଲି 1 ତାରିଖ ମାନେ ଟିକେ ବୁଲାବୁଲି ହବ ହିଁ, କିନ୍ତୁ ସେମିତି ନୁହେଁ ଯେ ବହୁତ। ଏବେ ଜଷ୍ଟ ଆସିକି ପହଞ୍ଚିଲେ, ଟିକେ ସମୟ ପରେ ପଳେଇ ପାରିବି। ତ ଆପଣମାନଙ୍କୁ ଟିକେ ଦେଖାଉଛି ଭିୟୁଟା କେମିତି। ସୋ ଚାଲନ୍ତୁ, ପାଖକୁ ଯାଇକି ଦେଖାଉଛି। ବହୁତ ହି ବଢ଼ିଆ ଭିଉ, କିନ୍ତୁ ଆମେ ଟିକେ ଆସିତେ ଲେଟ୍ କରିଦେଲେ। ତ ମାନେ ଭାବୁଥିଲି ମୁଁ ଯେ ଏତେ କଥା କହିସାରିଲେଣି, କିନ୍ତୁ ମାସ୍କଟା ଖୋଲିନି କ'ଣ ପାଇଁ? ମୁଁ ଭୁଲି ଯାଇଛି କଥା ବାହାନାରେ ମାସ୍କ ଖୋଲିବା ପାଇଁ। ଆଉ ଯାହା ଥଣ୍ଡା ଏଇଠି ଲାଗୁଛି, ମାନେ ଏତେ ଜୋରସେ ପବନ ହେଉଛି ଯେ ବହୁତ ଥଣ୍ଡା ଲାଗୁଛି। ବାহ, କି ଦେଖାଯାଉଛି ପାଣିକା! ଆଉ ସି ବିଚ୍ ଯିବା ଦରକାର କିସ?
ନା, ଆମେ ଏଇ ଭିଉଟା କେବେ ବିଲକୁଲ ଏଠୁ ଆସିକି ନେ।
ହଁ।
ସେଇଠୁ କହିବା ସେ ପଥର ପାଖରେ ଫଟୋ ଉଠେଇବା।
ଟିକେ ସମୁଦ୍ର ଭଳିଆ ଦେଖାଯାଉନି?
ହଁ।
ଏଇଟା ବିରାଟ ବଡଟା।
ଦୀଘା ରକମ ଦେଖା। ହଁ, ଆକ୍ଚୁଆଲି।
ଏବେ ସନସେଟ୍ ଟାଇମ୍, ତ ଦେଖିପାରୁଥିବେ କେମିତି ଭିଉ। ଭାଇ, ଟିକେ ସାମ୍ନାରୁ ଉଠବେ। କି ଲାଗୁଛି! ୱାଓ, ସୋ ଦେଖିପାରୁଥିବେ କେତେ ବଢିଆ ଭିଉ ଏଇଠିକାର। କେମିତି ଲାଗୁଛି?
ଥଣ୍ଡାରେ ଯାହା ଲାଗୁଛି।
ତ ଦେଖିପାରୁଥିବେ, ଏଇଠିକୁ ଆସି ସାରିଲା ପରେ ଆଉ ଦୀଘା ଯିବା ଦରକାର ହିଁ କଣ? ବେକାର ପଇସା ଖର୍ଚ୍ଚ ହବ।
ସନସେଟଟା ପଳେଇଲା।
ଫାଇନାଲି ଏବେ ଆମେ ଆସିକି, ଶୁଣା ତ ଯାଉନଥିବ, ଆମେ ଏବେ ଆସିକି କେଠି ବସିଛୁ ଏବେ?
ତୁ କିସ କହୁଛୁ ମୁଁ ଶୁଣି ପାରୁନି।
ଆମେ ଏବେ ଆସିକି ବସିଛେ ଖାଇବା ପାଇଁ। ଆଉ
ଖାଇବା ଆସିନି।
ଖାଇବା ଆସିନି, ବହୁତ ଦୁଃଖ ସେଟା। ମାନେ ଏତେ ଥରି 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 ଆସିଲେ ଆମେ ଭାବିଲେ କି ଜଲ୍ଦି ମିଳିଯିବ, କିନ୍ତୁ ଏଇନା ଘଣ୍ଟେ ଲଗେଇଦେବେ। ଫାଇନାଲି ମୋ ଡିସ୍ ଆସିଗଲା, କିନ୍ତୁ ୟାର ଆସିନି। କିସ କରିବୁ ତୁ ଆଜି? ଏବେ ମୁଁ ଘରେ ପହଞ୍ଚି ଯାଇଛି, ଟିକେ ଫ୍ରେଶ୍ ହେଇଯାଇ ତାପରେ କଥା ହଉଛି। ବହୁତ ଜୋରସେ ଥଣ୍ଡା ଲାଗୁଛି, ଆଉ ଏଇଟା ପିନ୍ଧିକି ଯାଇଥିଲି ତ ଜାଣିପାରୁଥିବେ ଆପଣମାନେ କେମିତି ଲାଗୁଥିବ। ତ ଫ୍ରେଶ୍ ହେଇଯାଇ ତାପରେ କଥା ହଉଛି। ମତେ ଏତେ ଜୋର ଥଣ୍ଡା ଲାଗିଲା, ମୁଁ ଲାଷ୍ଟରେ ଗରମ ପାଣିରେ ଗୁଡ଼ ବୁଡ଼େଇକି ରଖିଛି। ଏତେ ଥଣ୍ଡା ଭିତରେ ଯାହା ଯାହା କରିହବ ମୁଁ ତାହା ତାହା କରୁଛି। ମାନେ ଯେ ଜିନିଷ ହେଲେ ଗରମ ହବ ଟିକେ, ସେଇ ଜିନିଷ ମୁଁ କରିଚାଲିଛି। ମାନେ ଫାଷ୍ଟ ମାନେ ଗରମ ପାଣିରେ ଗୋଡ଼ ଦେଲି, ଏବେ ଟିକେ ଚା ପିଉଛି, ତାପରେ ଦେଖାଯାଉ କ'ଣ ନେବା, ତାପରେ ଟିକେ ଷ୍ଟିମ୍ ନେଇ ନେବା। ଆଉ ମୁଁ ଏବେ ଅଲ୍ ସେଟ୍ ଆଜିକାର ଏ ବ୍ଲଗ୍ଟିକୁ ଏଣ୍ଡ କରିବା ପାଇଁ, କାହିଁକିନା ଏବେ ଯେଉଁ ଆସିଲି ଏତେ ଥଣ୍ଡାରେ, ଯାହା ମାନେ ଥଣ୍ଡା ଲାଗିଛି ଆଜି ବାହାରେ, କାହିଁକିନା ଜ୍ୟାକେଟ୍ ପିନ୍ଧିନଥିଲି ମୁଁ, ସେଇ ଜ୍ୟାକେଟ୍ଟା ପିନ୍ଧିଥିଲି, ତ ସ୍ୱେଟର ପିନ୍ଧିନଥିଲି ନା, ତ ଏତେ ଜୋରସେ ଥଣ୍ଡା ଲାଗୁଛି କ'ଣ କହିବି ଆଉ। ଆଉ ରାସ୍ତାରେ ଆସିଲା ବେଳେ ତ ବ୍ୟାଣ୍ଡ ବାଜିଯାଇଥିଲା ପୁରା। ତ ମୁଁ ଏବେ ଯାହା ଯାହା କରିବା କଥା ସବୁ କରିଦେଇଛି। ମାନେ ଗରମ ପାଣିରେ ଗୁଡ଼ ବୁଡ଼େଇକି ରଖିଦେଇଥିଲି କିଛି ସମୟ, ଗୁଡ଼ ୟା ଫିର୍ ଗୋଡ଼, ଆଉ ଚାହା ଟିକେ ପିଇ ଦେଇଛି ଅଦା ବାଲା। ଆଉ ଏବେ ଟିକେ ଭାବୁଛି ଟିକେ ରାତିରେ ଶୋଇଲା ବେଳେ ଷ୍ଟିମ୍ ବି ନେଇନେବି, କାହିଁକିନା ଯାହା ଯାହା କରିବା କଥା କରିଦେଉଛି। ସେଇଠି ଯେଉଁ ଏତେ ଥଣ୍ଡା ପାଣିରେ ଠିଆ ହେଇଥିଲି ଏତେ ସମୟ, ତ ଯାହା ଯାହା କରିବା କଥା କରିଦେଉଛି, ଯେମିତିକି କାଲି ଆଉ ଥଣ୍ଡା ନ ହଉ।
ତ ସେଥିପାଇଁ ମୁଁ ଏବେ ଅଲ୍ ସେଟ୍ ଆଜିକାର ଏଇ ଭ୍ଲଗ୍ଟିକୁ ଏଣ୍ଡ କରିବା ପାଇଁ। ଯାହା ଯାହା ଟିକେ ଟିକେ ପାରିଲି ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କଲି। ଆଉ 2-3 ବର୍ଷ ହେବ ଆମର ନ୍ୟୁ ଇୟର୍ଟା ଏମିତି ହିଁ ଯାଉଛି, କାହିଁକିନା ଟ୍ୟୁସନ୍ ପିଲାମାନଙ୍କ ସାଙ୍ଗରେ ଟିକେ ନ୍ୟୁ ଇୟର୍ ସେଲିବ୍ରେଟ୍ କରୁଛେ ଆଉ ଦିନଟା ବି ବହୁତ ଭଲସେ କଟୁଛି। ତ ଆପଣମାନଙ୍କର କେମିତି ନ୍ୟୁ ଇୟର୍ ସେଲିବ୍ରେଟ୍ କଲେ ମୋତେ କମେଣ୍ଟ କରିକି ଜଣାନ୍ତୁ। ଆଉ ମୋର ତ ଆପଣମାନେ ଦେଖିଲେ ହିଁ, କିଛି ଲୋକଙ୍କୁ ମୁଁ ୱିଶ୍ କରିଛି ମାନେ ମୋ ତରଫରୁ, ଆଉ କିଛି ଲୋକ ସେମାନଙ୍କ ତରଫରୁ ୱିଶ୍ କରିଛନ୍ତି। ଆଉ ଗୋଟେ ଗୋଟେ ଅଛନ୍ତି ଏତେ ମୁଡି ଓଫ୍, ମାନେ ସେଇଭଳିଆ ଲୋକଙ୍କୁ ମୋତେ ବିଲକୁଲ ପସନ୍ଦ ନାହିଁ। ମାନେ ଦରକାର ପଡ଼ିଲେ କଥା ହୁଅନ୍ତି କି ମୁଡ୍ ହେଲେ କଥା ହୁଅନ୍ତି। ଆଉ ଆଜି ନ୍ୟୁ ଇୟର୍ ଯେହେତୁ ୱିଶ୍ ତ କରିବା ନିହାତି ଦରକାରୀ। ମାନେ ୱିଶ୍ କରିସାରିଲା ପରେ କିଛି କିଛି ଲୋକଙ୍କୁ ଭାବେ ଯେ ନ କରିଥିଲେ ଭଲ ହେଇଥାନ୍ତା, ତ ସେମିତି କିଛି କଥା। ଆଉ ତ ଚାଲନ୍ତୁ, I Hope କି ଆପଣମାନଙ୍କର ଦିନଟା ବହୁତ ଭଲରେ ଯାଇଥିବ, ମୋର ବି ଭଲରେ ହେଇଗଲା ଆପଣମାନେ ଦେଖିଲେ। ତ ଚାଲନ୍ତୁ, ଆଜିର ଭ୍ଲଗ୍ଟି ବସ୍ ଏତିକି। I Hope କି ଆପଣମାନଙ୍କୁ ଆଜିର ଏଇ ଭ୍ଲଗ୍ଟି ପସନ୍ଦ ଆସିବ। ଯଦି ଆପଣମାନଙ୍କୁ ଆଜିର ଏଇ ଭ୍ଲଗ୍ଟି ପସନ୍ଦ ଆସିଛି ତ ପ୍ଲିଜ୍ ଭିଡ଼ିଓକୁ like, comment, share and subscribe କରିଦେବେ। ତ ଚାଲନ୍ତୁ, ପୁଣି ଦେଖା ଆଉ ଗୋଟେ ନୂଆ ଭିଡ଼ିଓରେ। Till then, take care and bye.